ନମସ୍କାର। ଦେଖନ୍ତୁ, ଫାୟାରମ୍ୟାନ୍ ଯେଉଁ ରସି ଚଢ଼ା ଅଛି, ତ ସେଇ ରସି ଚଢ଼ା କେମିତି ଚଢ଼ିବେ ଇଜିଲି, ତା ପାଇଁ କ'ଣ ଏକ୍ସରସାଇଜ୍ ଦରକାର, ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆମର ବାର ଅଛି, ସେ ବାରଟା ଯେଉଁ ଦେଖା, ସେ ବାରରେ ଆପଣ କ'ଣ କରିବେ ନା, ଦିନକୁ ଚାରୋଟି ସେଟ୍, ମାନେ ଗୋଟେ ଥରରେ ଟ୍ରାଏ କରିବେ 7, 8, 9, 10 ଯାହା ବି ହେଉଛି। ଷ୍ଟାର୍ଟିଂରେ ତ ଯଦି କାହାର ହେଉନଥିବ, ଦୁଇ ତିନିଟି ହେଉଥିବ ବିମ୍ ମାରିବା ପାଇଁ, ତ ଚଳିବେ। ଟ୍ରାଏ କରିବେ ଯେ ଦିନକୁ ଗୋଟେ ସେଟ୍ରେ 7, 8 କି 10ଟା ମାରିବା ପାଇଁ। ଏମିତି ଦିନକୁ ଚାରି ସେଟ୍ କରି ମାରିବେ, ଦେନ୍ ଆପଣ ଇଜିଲି ରସିକୁ ଚଢ଼ିପାରିବେ। ଯାହାଫଳରେ ଏଇ ଯେଉଁ ଏଇଟା ମାରିବା ଦ୍ୱାରା ଆପଣଙ୍କ ରିଷ୍ଟ ପାୱାର, ଏଇ ପାୱାରଟା ବଢ଼ିବ। ଦେନ୍ ଆପଣ ଇଜିଲି ରସିକୁ ଚଢ଼ିପାରିବେ। ଆଉ ରହିଲା ବାଲି ବସ୍ତାକୁ ବି ଆପଣ ଟେକିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ମାରିବେ, କେମିତି ଚଢ଼ିବେ। ଦେଖନ୍ତୁ, ମୁଁ ଯେମିତି ମାରିଲି, ଦୁଇଟି ମାରିଲି ମୁଁ, କାହିଁକିନା ମୁଁ ବର୍ତ୍ତମାନ ପ୍ରାକ୍ଟିସ୍ ଛାଡ଼ି ଯାଇଛି, ତେଣୁକରି ମୁଁ ଦୁଇଟି ମାରିଲି। ସେଇ ଟାଇପ୍ର ଆପଣ ଟ୍ରାଏ କରିବେ ଯେ ନୂଆ ନୂଆ ଯେ ମାରୁଛି, ତ ତାର ସେଇ ଗୋଟେ, ଦୁଇଟା, ତିନିଟା ଏମିତି ହେବ କି ହେବନି। ସେମିତି ଡେଲି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ହେଇଯିବ। ଟ୍ରାଏ କରିବେ ଗୋଟେ ସେଟ୍ରେ 8ଟାରୁ 10ଟି ମାରିବା ପାଇଁ। ମୁଁ ଯେମିତି ଦୁଇଟି ମାରିଲି, ସେମିତି ଆପଣ 8ରୁ 10 ମାରିବାକୁ ଟ୍ରାଏ କରିବେ। ଏମିତି ମୁଁ 5 ଦିନ ପ୍ରାକ୍ଟିସ୍ କରିକି ମୋ ରସି ଚଢ଼ା ହେଉନଥିଲା। ମୁଁ 5 ଦିନ ପ୍ରାକ୍ଟିସ୍ କରିଥିଲି ଏଇ ଟାଇପ୍ର, ଆଉ ଇଜିଲି ମୁଁ ଚଢ଼ି ଯାଇଥିଲି। ଏଇଟା ଚଢ଼ିବା ଦ୍ୱାରା ଆପଣଙ୍କର ଏଇ ରିଷ୍ଟ ପାୱାର, ଏଇ ପାୱାର, ଆର୍ମ ପାୱାରଟା ବଢ଼ିବ, ତାପରେ ଆପଣ ଇଜିଲି ଚଢ଼ିପାରିବେ। ଟ୍ରାଏ କରିବେ ଗୋଟେ ସେଟ୍ରେ 8ରୁ 10ଟି ମାରିବା ପାଇଁ, ଦିନକୁ ଚାରୋଟି ସେଟ୍, ମାନେ ପାଖାପାଖି 40ଟି ଦିନକୁ ମାରିବା ପାଇଁ ଟ୍ରାଏ କରିବେ। ଏମିତି କଲେ ଆପଣ ଇଜିଲି ଚଢ଼ିଯିବେ, କିଛି ଅସୁବିଧା ନାହିଁ। ଗୋଟେ ଥରରେ ଆପଣ ତ ନୂଆ ନୂଆ ମାରିବେ, ଦୁଇଟି ତିନିଟି ଏମିତି ହେବ, ବହୁତ କଷ୍ଟ ଲାଗିବ। ପୁଣି ରିପିଟେଡ଼ଲି କରିବେ, ଅଟୋମେଟିକ୍ ସେ ବଢ଼ି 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 ଚାଲିବ। ଚାରିଥର ଦିନକୁ ମାରନ୍ତୁ, ଚାରୋଟି ସେଟ୍ କରିକି ଅଟୋମେଟିକ୍ ହେଇଯିବ, ଦେଖିବେ।